ନମସ୍କାର। ନବୀନଙ୍କୁ ଡର ପାଣ୍ଡିଆନଙ୍କ ନାଁ, ମାନେ ପାଣ୍ଡିଆନଙ୍କ ନାଁ ଶୁଣିଲେ ନବୀନଙ୍କୁ ଲାଗୁଛି ଡର। ଏ କଥା ଆମେ କାହିଁକି କହୁଛୁ? 2024 ନିର୍ବାଚନରେ ପାଣ୍ଡିଆନଙ୍କ ନାଁକୁ ନେଇ ବହୁତ ଚର୍ଚ୍ଚା ଧରିଲା। ପାଣ୍ଡିଆନଙ୍କ ନାଁ ଯୋଗୁଁ ହିଁ ଦଳ ହାରିଲା ବୋଲି ଚର୍ଚ୍ଚା ହେଲା। ପରେ ନବୀନ ଏବେ କୋର୍ସ କରେକ୍ସନ୍ କରୁଛନ୍ତି। ସୁଜାତାଙ୍କୁ ଯେତେବେଳେ ନବୀନ ଦଳରେ ମିଶାଇଲେ, ସେତେବେଳେ ପ୍ରେସ୍ ବାର୍ତ୍ତାରେ ସମ୍ବୋଧନ କରି ନବୀନ ସୁଜାତାଙ୍କୁ ସୁଜାତା ରାଉତ ବୋଲି କହିଲେ। ସେ ସୁଜାତାଙ୍କୁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବୋଲି ସମ୍ବୋଧନ କଲେ ନାହିଁ। କାରଣ ନବୀନ ଜାଣିଛନ୍ତି, ପାଣ୍ଡିଆନ ନାଁ ଶୁଣିଲେ ଲୋକେ ବିଜେଡ଼ିକୁ ଆଉ ପସନ୍ଦ କରିବେନି ବା ବିଜେଡ଼ିକୁ ଆଉ ଭୋଟ ଦେବେନି ଓଡ଼ିଶାର ଲୋକେ। ସେଥିପାଇଁ ସୁଜାତାଙ୍କ ନାଁରୁ ପାଣ୍ଡିଆନକୁ କାଟିଦେଲେ, ଖାଲି ସୁଜାତା ରାଉତ ବୋଲି ସମ୍ବୋଧନ କଲେ। ଏଥିରୁ ଜଣାପଡ଼ୁଛି ଯେ ପାଣ୍ଡିଆନଙ୍କୁ ନେଇ ବା ପାଣ୍ଡିଆନଙ୍କ ନାଁକୁ ନେଇ ବିଜେଡ଼ି ଏବେ ବି ଡରୁଛି ବା ବିଜେଡ଼ିର ଭୟ ବା ନବୀନଙ୍କ ଭୟ, ପାଣ୍ଡିଆନଙ୍କ ନାଁ ଶୁଣିଲେ ଆଉ ବିଜେଡ଼ି ଶାସନ ଗାଦିକୁ ଫେରିପାରିବ ନାହିଁ। ସେଥିପାଇଁ ସୁଜାତାଙ୍କୁ ଏବେ ସୁଜାତା ରାଉତ ବୋଲି ଦଳରେ ପ୍ରୋଜେକ୍ଟ କରିବେ ନବୀନ। ଧନ୍ୟବାଦ।